ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜ୍ୟୋତି କ୍ରିଏଟିଭ୍ ଅଫିସିଆଲରେ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 1, ସିଜନ୍ 2, ସିଜନ୍ 3ରେ କେଉଁମାନେ ସବୁ ୱିନର ହୋଇଛନ୍ତି।
ଆପଣମାନେ ଜାଣିଛନ୍ତି ଯେ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ସମ୍ପୂର୍ଣ୍ଣ ଲକ୍ଷ୍ମୀ ରିଆଲିଟି ଶୋ 2021 ମସିହାରେ ଆରମ୍ଭ ହୋଇଥିଲା। ତେବେ 2021 ମସିହାରେ ସିଜନ୍ 1ରେ ଯିଏ ସେକେଣ୍ଡ ରନର୍ସ ଅପ୍ ହେଇଥିଲେ, ସିଏ ହେଉଛନ୍ତି ଇତିଶ୍ରୀ ସାହୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀର ଫାର୍ଷ୍ଟ ସିଜନ୍ 1ରେ ସେକେଣ୍ଡ ରନର୍ସ ଅପ୍ ହେଇଥିଲେ। ତାପରେ ସିଜନ୍ 1ରେ ଫାର୍ଷ୍ଟ ରନର୍ସ ଅପ୍ ହେଇଥିଲେ ଆଞ୍ଚଲ ସାହୁ। ଆପଣମାନେ ତାଙ୍କର ପରଫର୍ମାନ୍ସ ଦେଖିଛନ୍ତି ନା ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ତାପରେ ସିଦ୍ଧାର୍ଥ ଟିଭିର ସମ୍ପୂର୍ଣ୍ଣ ଲକ୍ଷ୍ମୀର ଫାର୍ଷ୍ଟ ସିଜନରେ ଯିଏ ୱିନର ହେଇଥିଲେ, ସିଏ ହେଉଛନ୍ତି ଶୁଭଲଗ୍ନା ପାଣିଗ୍ରାହୀ।
ତାପରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2 ବା 2022ରେ ଯିଏ ସେକେଣ୍ଡ ରନର୍ସ ଅପ୍ ହେଇଥିଲେ, ସିଏ ହେଉଛନ୍ତି ସୌମ୍ୟା ରାୟଗୁରୁ। ତାପରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2 2022ରେ ଯିଏ ଫାର୍ଷ୍ଟ ରନର୍ସ ଅପ୍ ହେଇଥିଲେ, ସିଏ ହେଉଛନ୍ତି ପ୍ରୀତି ଲେଙ୍କା।
ତାପରେ
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2ରେ ଯିଏ ଫାଇନାଲ ୱିନର ହୋଇଥିଲେ, ସିଏ ହେଉଛନ୍ତି ମିତ୍ରାବ୍ଦି ତନୟା ପତି। ତ ଆପଣମାନେ ଜାଣିଛନ୍ତି ନା ନାହିଁ, ତା ବି ମଧ୍ୟ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଏହାପରେ ଆସିଲା
ସମ୍ପୂର୍ଣ୍ଣ ଲକ୍ଷ୍ମୀର ସିଜନ୍ 3 ବା 2023ରେ ଯିଏ ସେକେଣ୍ଡ ରନର୍ସ ଅପ୍ ହେଇଥିଲେ, ସିଏ ହେଉଛନ୍ତି ଲକି ସ୍ୱାଇଁ। ତାପରେ ସିଜନ୍ 2 2023ରେ ଯିଏ ଫାର୍ଷ୍ଟ ରନର୍ସ ଅପ୍ ହେଇଥିଲେ, ସେ ତ ମୋର ବହୁତ ଫେଭରେଟ୍। ତାଙ୍କର ସ୍ମାଇଲ୍ ଆଉ ସବୁ କିଛି ମୋତେ ବହୁତ ବଢ଼ିଆ ଲାଗେ, ଯିଏକି ହେଉଛନ୍ତି ହିମାଦ୍ରି ନନ୍ଦିନୀ ନାୟକ।
ଏହାପରେ ସବୁ ଅପେକ୍ଷାର ଅନ୍ତ ଘଟେଇ ଯିଏ 2023 ସିଜନ୍ 3ରେ ଯିଏ ୱିନର ହେଇଥିଲେ, ସେ ହେଉଛନ୍ତି ସୁପ୍ରିୟା ଶୁଭଦର୍ଶିନୀ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ତେବେ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ନିହାତି ଭଲ ଲାଗିଥାଏ, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।